ମିଶିକରି ଲଢ଼ମା, କୋରୋନାକେ ହରାମା। ସମ୍ବଲପୁର ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ତରଫରୁ ଏଭଳି ସ୍ଲୋଗାନ ସହ କୋରୋନାକୁ ପ୍ରତିହତ କରିବା ପାଇଁ ଆରମ୍ଭ ହୋଇଛି ଅଭିନବ ପଦକ୍ଷେପ। ପ୍ରତି ୱାର୍ଡରେ କୋରୋନା ସଚେତକ କରୁଛନ୍ତି ସଚେତନତା କାର୍ଯ୍ୟକ୍ରମ।
ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ମୁକାବିଲା ପାଇଁ ଆରମ୍ଭ ହୋଇଛି ଅଭିନବ ପଦକ୍ଷେପ, ମିଶିକରି ଲଢ଼ମା, କୋରୋନାକେ ହରାମା। ଗୋଷ୍ଠୀ ସହାୟକ କାର୍ଯ୍ୟକ୍ରମରେ କୋରୋନା ସଚେତକଙ୍କୁ ନେଇ ଲୋକଙ୍କୁ ସଚେତନ କରାଯାଉଛି। କୋରୋନାକୁ ନେଇ ଚାଲିଥିବା ବିଭିନ୍ନ ଗୁଜବ ଓ ପ୍ରକୃତ ସତ୍ୟତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଉଛି। ନିଜ ଅଞ୍ଚଳରେ କିଭଳି କୋରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବେ, ସେ ନେଇ ସ୍ବେଚ୍ଛାସେବୀ କୋରୋନା ସଚେତକଙ୍କୁ ତାଲିମ ପ୍ରଦାନ କରାଯାଉଛି।
ଆମର ଯେଉଁ ୱାର୍ଡ କମିଟି ଅଛି, ସେଥିରେ ଆଶା, ଅଙ୍ଗନବାଡ଼ି, ସ୍ୱଚ୍ଛ ସାଥୀ ଅଛନ୍ତି। ଏବେ ଯେଉଁ ଆମର ଯୁବକ ଯୁବତୀମାନେ ଆମର ଯୋଗଦାନ କରିବା ପାଇଁ ଭଲେଣ୍ଟିୟରଲି ଆସିଛନ୍ତି, ତାଙ୍କୁ ଆଜି ଆମେ ସ୍ୱାଗତ କଲୁ ଏବଂ ତାଙ୍କୁ ଆମେ କୋଭିଡ ସଚେତକ ବୋଲି ଆମେ ଆଖ୍ୟା ଦେଇଛୁ ଏବଂ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଯୋଗଦାନ କରିଛନ୍ତି।
କୋରୋନା ମୁକାବିଲା ପାଇଁ ସଚେତନତା ହେଉଛି ମୁଖ୍ୟ ଅସ୍ତ୍ର। ଲୋକଙ୍କୁ ଯେତେ ଅଧିକରୁ ଅଧିକ ସଚେତନ କରାଯାଇପାରିବ, କୋରୋନାକୁ ସେତେ ଶୀଘ୍ର ପ୍ରତିହତ କରାଯାଇପାରିବ। ସରକାରଙ୍କ ସମସ୍ତ ନିୟମ ମାନିବା ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ନେଇ ଲୋକଙ୍କୁ ସଚେତନ କରାଯାଇଛି।
କିଏ ବାହାରୁ ଆସୁଛି, କିଏ କ'ଣ କରୁଛି, କିଏ ଘରେ ଥଣ୍ଡା, ଖାସ, ଜ୍ୱର କିଛି ବି ହାଇ BP, sugar କିଛି ଥିଲା, ମୁଁ ପ୍ରଥମେ ଅଙ୍ଗନବାଡ଼ି କେନ୍ଦ୍ର, ତାପରେ ଆମ ଆଶା ମ୍ୟାଡ଼ାମକୁ ସଚେତନ କରାଉଛି। ଆଉ କିଛି ଅସୁବିଧା ହେଲା ସମସ୍ତଙ୍କ ଘରକୁ ଯାଉଛି।
ପଡ଼ାର ଲୋକମାନଙ୍କୁ ସଚେତନ କରିବା, ତାପରେ କି ତାଙ୍କର ମାନସିକତାରେ ପରିବର୍ତ୍ତନ କର୍ମା କି ନାଇଁ, ସେମାନେ ପଜିଟିଭ୍ ଥିଙ୍କିଂରେ ରହିବେ। ଯେପରି ପାଖରେ କେଉଁ କୋଭିଡ଼ ବାହାରୁଛି ହେଲେ ପଜିଟିଭ୍ ହେଉଛନ୍, ହେଲେ ସେମାନେ ଭାବୁଛନ୍ କି ସେମାନଙ୍କୁ ହେଇଛି ହେଲେ ଆମକୁ ବି ହେଇଯିବ। କିନ୍ତୁ ସେମାନେ କେମିତି ଆମକୁ ସମସ୍ତେ ଯଦି ଆମେ ମିଶିଯିମା, ବସ୍ତି ବସ୍ତି, ପଡ଼ା ପଡ଼ା ସବୁ ମିଶିକିରି ହେଲେ ଆମେ ଏଇ ଅବଜେକ୍ଟିଭକୁ ଏଚିଭ୍ କରିପାରମା କି ନାଇଁ, ସମସ୍ତେ ମିଶିଲେ ଆମେ ନିଶ୍ଚୟ କୋଭିଡ଼କୁ ହରେଇ।
ସମ୍ବଲପୁର ମହାନଗର ନିଗମରେ ୱାର୍ଡ ଅଫିସର, ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଓ ସ୍ୱାସ୍ଥ୍ୟ ଟିମ୍ଙ୍କ ସହ ଏହି ସ୍ବେଚ୍ଛାସେବୀ କୋଭିଡ ସଚେତକମାନେ କାର୍ଯ୍ୟ କରୁଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।